ଗାଁ ଯାଇଥିଲା, ମା ସ୍ଥାନାନ୍ତର ହୋଇଥିଲେ, ଆଉ ଏବେ ସମୁଦ୍ର ଗର୍ଭରେ ଲୀନ ହେବା ଅପେକ୍ଷାରେ ସାତ ଭାୟାର ଶେଷ ସନ୍ତକ।
ଜଳବାୟୁର ପରିବର୍ତ୍ତନ ଯୋଗୁଁ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର। ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି ସାତ ଭାଇ ସାତଟି ଗାଁ। ଏବେ ଯାହା ବାକି ଟିକେ ସନ୍ତକ ଥିଲା ପଞ୍ଚୁବରାହୀ ମନ୍ଦିର, ତାହା ମଧ୍ୟ ଲୀନ ହେବାକୁ ବସିଛି।
ଆଜ୍ଞା ହଁ, ସାତଭାୟା, କାନପୁର, ଗୋବିନ୍ଦପୁର ଭଳି ସାତ ସାତଟି ଗାଁକୁ ସମୁଦ୍ର ଖାଇସାରିବା ପରେ ଇଏ ସେହି ଶେଷ ଚିହ୍ନ। ଢେଉ ସହ ଲଢ଼ି ଅଧିଷ୍ଠାତ୍ରୀ ଦେବୀ ମା ପଞ୍ଚୁବରାହିଙ୍କ ଏ ଅନ୍ତିମ ସ୍ମୃତିକୁ ବଞ୍ଚାଇ ରଖିବାକୁ ଏ ଠିଅ କେଇଟାରେ ବା କେତେ ଝୁ। ଜନପଦର କାହାଣୀ ବଖାଣୁଥିବା ଏ ନଡ଼ିଆ ଗଛ ସବୁର ବା ଆଉ କେତେ ଆୟୁଷ? ଆଉ ଏ ନଳକୂଅ, ଇଏ ତ ଗଲା କେଇ ବର୍ଷ ହେଲା ଉପକୂଳ ଓଡ଼ିଶାରେ ଭୂ ଅବକ୍ଷୟର ପ୍ରତୀକ ପାଲଟିଛି ଯେମିତି। ଇଏ ସବୁ ତ ଯିବ, ହେଲେ ଏ ଯିବା ପ୍ରକ୍ରିୟାର ତୀବ୍ରତା ଲୋକଙ୍କ ପାଇଁ ବେଶୀ ଭୀତି ଆଣୁଛି।
ଶୁଣନ୍ତୁ, ମୋର 1982 ପାଖରୁ ଟୋଟାଲ ସାତ ଭାଇର ଇତିହାସଟା ମୋର ଅଛି, ମନେ ଅଛି। କିନ୍ତୁ ଏଇ ସାତ ଭାଇର ମୋ ପିଲା, ଏଇଠି ବି ମୁଁ ବଢ଼ିଛି। ଏବେ ଏଇ 2 ବର୍ଷ 3 ବର୍ଷ ହେଲା ଆମେ ବଗପାଟିଆକୁ ସିଫ୍ଟ ହେଇଛୁ। ହେବା ଭିତରେ ସବୁଠୁ ବଡ଼ ଦୁଃଖଜନକ କଥା, ଏଇ ମାଆଙ୍କର ମନ୍ଦିର ଦେଖୁଛ, ମନ୍ଦିରଠୁ କମ୍ ସେ କମ୍ ସେ ମୋ ଦେଖିବାର 82 ପାଖରୁ ଆମର ମାଆଙ୍କର ସିଧାରୁ ସମୁଦ୍ର ଭିତରୁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ମୋର ଆନୁମାନିକ ଘର ଭିତରେ ଥିଲା। ବର୍ତ୍ତମାନ ଯେତେବେଳେ ଆସି ମୁଁ ଦେଖେ ମାଆଙ୍କର ମନ୍ଦିର ଏଇଭଳିଆ ପରିସ୍ଥିତି, ପୁରୁଣା ମନ୍ଦିର ଆଫେକ୍ଟ ହେଇ ସମୁଦ୍ର ଗର୍ଭରେ ଯେତେବେଳେ ମୁଁ ନିଜକୁ ଭାବେ ଯେତେବେଳେ ଆମ ମୋ ଦେଖିବା ପିଲା ଅବସ୍ଥାରେ 37 ବର୍ଷ ଭିତରେ ଦେଖିବାରେ ସମୁଦ୍ର ଯଦି ଏଇ ପ୍ରକାର ଆମ ଘର ଏତେ ଦୂର ଥିଲା, ଏମିତି ଯଦି ଏତେ ଜଲ୍ଦି ସହସା ଖାଇ ଆସୁଛି, ତାମାନେ ଆମେ ବଗପାଟିଆରେ ରହିଛ କି କେତେ ଜୋର ସୁରକ୍ଷା, କେତେ ଆମର ଜୀବନ ଉପରେ କେତେ ଇଏ ଅଛି। କାହିଁକିନା ଏଠି ଯେଉଁ ଭଳିଆ ଯେମିତି ଯେଉଁ ସମୁଦ୍ର ମାଡ଼ି ଆସୁଛି, ଯେମିତି ବି ସମୁଦ୍ର ଖାଉଛି, ଯାହା ନିଶ୍ଚିନ୍ତ ଆଉ କେଇଟା ଦିନ ପାଇଁ ସେଠି ଭାଇ ଯାଇ ଠେକିବ ସମୁଦ୍ର।
ମୁଁ ଦେଖିବା କତୁରୁ, ମୋ ଛୋଟବେଳ କତୁରୁ ଦେଖି ଆସୁଛି, ସମୁଦ୍ର ପ୍ରାୟ 10 କିଲୋମିଟର ୱାଟର ଥିଲା। ଏବେ ପୁରା ପାଖିଆପାଖି ମାଡ଼ି ଆସିଲାଣି। ସମୁଦ୍ର ତ 2 ବର୍ଷ ହେଲା ବେଶୀ ଖାଇ ଖାଇ ଚାଲୁଛି। ଆଉ ଆଜ୍ଞା, ଆମକୁ ତ ସେଠି 10 ଡିସିମିଲ ଲେଖା ଜାଗା ଦେଇଛି, ଆମର ତ ଜମିବାଡ଼ି ନାହିଁ, ଆମେ ଖାଇବୁ କେମିତି, ରହିବୁ କେମିତି ସେଠି? ତାପରେ ସେଇଥିପାଇଁ ଆମେ ପଡ଼ିକି ରହିଛୁ, ମାଛ ଫାଛ ଦୁଇଟା ଧରିକି ଚଳପ୍ରଚଳ କରୁଛୁ, ଆମର ଏ ବିଲବାଡ଼ି ଅଛି ଯେଉଁଟା।
କ୍ରମାଗତ ଭାବେ ଗାଁ ସବୁ ସମୁଦ୍ରରେ ଲୀନ ହେବାକୁ ବସିବାରୁ ଭିଟାମାଟି ଛାଡ଼ି ଯିଏ ଯୁଆଡ଼େ ଚାଲିଗଲେ। ତେବେ 2018ରେ ସମୁଦ୍ର ଆଁରେ ଥିବା 571 ପରିବାରକୁ 12 କିଲୋମିଟର ଦୂର ବଗପାଟିଆରେ ଥଇଥାନ କରିଥିଲେ ସରକାର। ଲୋକଙ୍କ ଦାବି ଅନୁଯାୟୀ ପଞ୍ଚୁବରାହୀ ମନ୍ଦିରରୁ ମାଙ୍କ ବିଗ୍ରହକୁ ବି ସ୍ଥାନାନ୍ତର କରାଗଲା। ହେଲେ ଏବେ ବି ଆଉ କିଛି ପରିବାର ଭିଟାମାଟିର ମୋହ ଛାଡ଼ି ପାରିନାହାନ୍ତି।
ସେ ମେଦ ସବୁ ଏଠି ଅଂଶା କଲା ଆମର ଦେଖାଯାଏ, ଆମର ସବୁ ଟାୱାର ଫାୱାର ଘର ଫର ପ୍ରାୟ ଦେଖାଯାଏ, ସେପଟ ଗୁପ୍ତି ଫୁତି ଏରିଆ ସବୁ ଘର ଦେଖାଯାଏ। ସେ ମେଦ ସବୁ 2-3 ବର୍ଷ ହେଇଗଲା ଭାବୁଛି, ମାନେ ଖାଉଛି ମାନେ ବହୁତ ଜୋର। ଆଉ ଅନଉ ଅନଉ ଏଇ 2 ବର୍ଷ ଭିତରେ ମନ୍ଦିର ବି ଖାଇଗଲାଣି, ଆଉ ସାଡ଼କୁ ଆଉ ବି ଖାଇ ଚାଲିଛି ଅବିକା। ଏଇ ବର୍ଷଟା ମୁଁ ଭାବୁଛି ଅଧିକା ଖାଇଗଲା ମୁଁ ଦେଖିବାରେ। ଆଉ ମୁଁ ଦେଖିବା ତ ମୁଁ ହେତୁ ପାଇବା କତୁରୁ ଖିଆଲ ହେବା କତୁରୁ 1 କିଲୋମିଟର ଖଣ୍ଡ ଭିତରେ ମାନେ ଥିଲା, ଏ ଝାଉଁ ବଣ ସବୁ ଥିଲା, ଘର ବି ଥିଲା, ସବୁ ଖାଇଗଲା। ଆଉ ସେଠୁ ଆମେ ସେଠୁ ଘର ଖାଇଗଲା ପରେ ଆସି ଏଠି ଆସି ରହିନୁ। ଏଠି ଆସି ଏଇ ବର୍ଷ ଦେଖିଲା ବେଳକୁ 2 ବର୍ଷ ଭିତରେ ସେଠି ମାନେ ଖାଇଗଲାଣି, ଆଉ ନାହିଁ ମାତ୍ର ଆଉ ହାଫ୍ କିଲୋମିଟର ଭିତରେ ହେବ ନା, ସମୁଦ୍ର ଆସି ପାଖରେ ପହଞ୍ଚିଲାଣି।
ଦିନ ଥିଲା ବଙ୍ଗୋପସାଗର ତଟବର୍ତ୍ତୀ ଏହି ସତଭାୟା ଗାଁ ବାଲି ପାହାଡ଼ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଶହ ଶହ ପର୍ଯ୍ୟଟକଙ୍କ ସମାଗମ ସାଙ୍ଗକୁ ମା ପଞ୍ଚୁବରାହିଙ୍କ ଏ ମନ୍ଦିର ଶୋଭାକୁ ଦ୍ୱିଗୁଣିତ କରୁଥିଲା। ହେଲେ 1971 ମହାବାତ୍ୟା ପରେ ଧୀରେ ଧୀରେ ସତ୍ତା ହଜାଇବାକୁ ଆରମ୍ଭ କରିଥିବା ସାତଭାୟା ଆଜି ସମ୍ପୂର୍ଣ୍ଣ ବିସ୍ତୃତି ପଥରେ। ଖାଲି ଯେମିତି ସମୁଦ୍ରର ଉତ୍ତାଳ ଢେଉରେ ସାତଭାୟାର ଶେଷ ସନ୍ତକର ଆଉ କେଇ ଖଣ୍ଡ ଶେଷ ଇଟା ଧସିବାକୁ ବାକି, ତାପରେ ଇତିହାସ। ପଟ୍ଟାମୁଣ୍ଡେଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।